ବିଷୟରେ ଯୋଡ଼ିଏ କଥା କହିବି। ହେଲେ ଝିଅ, ଏ ରୋଗ ଚାଇନାରୁ ଆସି, ଏ ରୋଗ ଚାଇନାରୁ ଆସି ସାରା ବିଶ୍ୱକୁ ଦେଲା ଧ୍ୱଂସି। ଝିଅ, ଏ କରୋନା ବେମାର କୋଉଠୁ ଜାତ ହେଲା ମା? ଏ ଗୀତଟି ମୋ ନିଜ ଲେଖା ଗୀତ ଆଜ୍ଞା। ଆମକୁ ଆମର ବ୍ଲକ ବିଡିଓ କହିଲେ, ଗୋଟେ ଗୀତଟି ରଚନା କର କରୋନା ବିଷୟରେ, ତମେ ସଚେତନ କରାଇବ। ଆମର ହିଞ୍ଜିଳି ବ୍ଲକରେ ଆମେ ପଞ୍ଜୀକୃତ ହେଇଛୁ। ବିକାଶ ତରଫରୁ ଆମେ କାର୍ଯ୍ୟକ୍ରମ କରୁଛୁ ଆଜ୍ଞା, ସଚେତନ କାର୍ଯ୍ୟକ୍ରମ ଆଜ୍ଞା ପ୍ରମାଣ ପ୍ରଚାର କରିବା ପାଇଁ ଆମେ ଯାଉଛୁ। ଏ ଗୀତଟି ମୋର ନିଜ ଲେଖା ଗୀତ। ହେଲେ ଏ ରୋଗ ଆସିଛି ଚାଇନା ଦେଶରୁ। ଚାଇନା ଏମିତି ଗୋଟେ ଭାଇରସ ତିଆରି କଲା, ସାରା ବିଶ୍ୱ ଆତଙ୍କିତ ହେଇଗଲେ, ଭୟଭୀତ ହେଇଗଲେ ଆଜ୍ଞା। ଆଜ୍ଞା, ଏ ରୋଗ ଚାଇନାରୁ ଆସି ସାରା ବିଶ୍ୱକୁ ଦେଲା ଧ୍ୱଂସି। ଆରେ ଇଟାଲୀ, ଆମେରିକା, ରୁଷିଆ, ଭାରତ ଆଜ୍ଞା, ଇଟାଲୀ, ଆମେରିକା, ରୁଷିଆ, ଭାରତ ଏମିତି ବଡ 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 ମହାନ ଦେଶ ମାନଙ୍କୁ ଆଜ୍ଞା, ଇଟାଲୀ, ଆମେରିକା, ରୁଷିଆ, ଭାରତ ଦେଶରୁ ନେଲା ସେ ଅନେକ ମଥା।
ରସବତୀ ଲବଙ୍ଗଲତା କଥାକୁ ମନେ ରଖିଥା, ରସବତୀ ଲବଙ୍ଗଲତା। ଖାଲି ପାଦରେ ଚାଲିବୁ ଲତା ଫୁଟିଯିବ, ଖାଲି ତ ଅଳସ ପାଦରେ ଦାଗ ଲାଗିଯିବ, ପାଦରେ
ଆଜ୍ଞା, ଏ କରୋନା ବେମାର ଚାଇନାରୁ ଆସି ସମସ୍ତ ବିଶ୍ୱବାସୀଙ୍କୁ ଆତଙ୍କିତ କରିଦେଇଛି। ଇଟାଲୀ, ଆମେରିକା, ରୁଷିଆ, ଭାରତ ଏମିତି ମହାନ ମହାନ ବଡ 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 ଦେଶମାନଙ୍କରୁ ବହୁତ ଜୀବନ ନଷ୍ଟ କରିଦେଲାଣି ଆଜ୍ଞା। ବହୁତ ଲୋକ ବିଶେଷ ଭାବରେ ମଲେଣି। ହେଲେ ଏ ରୋଗ ଯାହାକୁ ହଉଛି ତାର ପରିସ୍ଥିତି କଣ ହଉଛି ଆଜ୍ଞା, ଟିକେ ଲକ୍ଷ୍ୟ କରିବେ। ଏ କରୋନା ବେମାର ଯାହାକୁ ହେଲା ତାର ପରିସ୍ଥିତି କଣ ଘଟୁଛି ଆଜ୍ଞା? ଏ ରୋଗ ହୋଇବ ଯାହାକୁ, ଏ ରୋଗ ହୋଇବ ଯାହାକୁ, କେହି ନ ଛୁଇଁବେ ତାହାକୁ। ଆଜ୍ଞା, ଏ କରୋନା ବେମାର ଯାହାକୁ ହେଲା, ଥରେ ମାତ୍ର ଯାହାକୁ ପଜିଟିଭ ହେଲା, ତାକୁ ପରିବାର ଲୋକେ କେହି ହେଲେ ମଧ୍ୟ ଛୁଇଁବେନି ଆଜ୍ଞା। ନିଜର ବାପା ହଉ କି ମା ହଉ, ଗୋସେଇ ବାପା ଗୋସେଇ ମା ହେଲେ, ନିଜର ପୁଅ କି ଝିଅ କାହାକୁ ହେଲେ ମଧ୍ୟ କରୋନା ହେଲା ବୋଲେ ଆଜ୍ଞା, ଶାସ୍ତ୍ର ମତରେ ଅଛି, ଛଅ ପୁଅ ନଅ ନାତି, ମଲା ବେଳେ କେହି ନାହାନ୍ତି। ଛଅ ପୁଅ ନଅ ନାତି, ମଲା ବେଳେ କେହି ନାହାନ୍ତି। ଏ କଥା ଗୁଡ଼ିକ ପୂର୍ବରୁ ରହିଥିଲା, ଏବେ ସବୁ ଆମେ ଅଙ୍ଗେ ଲିଭଉଛନ୍ତି। ହେଲେ ବାବୁ, ଆମର ବାପାକୁ ବା ମାକୁ କରୋନା ହେଇଗଲା, ଆମେ ପୁଅ ଝିଅ ହେଇକିରି ମଧ୍ୟ ତାଙ୍କୁ ଆମେ ଟିକେ ଛୁଇଁ ପାରୁନାହାନ୍ତି। ହେଲେ ତାକୁ ନବ କିଏ ଆଜ୍ଞା? ଆମ୍ବୁଲାନ୍ସ ଆସି କୋଭିଡ କୁ ନେବେ ଆଜ୍ଞା, ଆମ୍ବୁଲାନ୍ସ ଆସି କୋଭିଡ କୁ ନେବେ। 108 ଗାଡ଼ିକୁ ଫୋନ କରିବା, ଆମର ବାପାକୁ ବା ମାକୁ କି ଆମକୁ କରୋନା ହେଲା ବୋଲି ଆଜ୍ଞା ଆମ୍ବୁଲାନ୍ସ ଫୋନ କରି ଡାକିବା, ସେ ତୁରନ୍ତ ଆସିବ। ସେ ଶରୀର ଅର୍ଥାତ କରୋନା।
ବେମାରୀକୁ ଗାଡ଼ିରେ ନ ଦେଇକିରି ଆଜ୍ଞା କୋଭିଡ ହସ୍ପିଟାଲକୁ ନବ। ଆଚ୍ଛା ଆଜ୍ଞା, ଆମ୍ବୁଲାନ୍ସ ଆସି କୋଭିଡକୁ ନବ, ସେଠାରେ ନ ମିଳେ ତାହାରି ପତା, ରସବତୀ ଲବଙ୍ଗ ଲତା, କରୋନା କଥାକୁ ମନେ ରଖିଥା, ରସବତୀ ଲବଙ୍ଗ ଲତା। ଝିଅ, ଯେତେବେଳେ ଆମ୍ବୁଲାନ୍ସ ଦ୍ୱାରା ଆମେ କୋଭିଡ ହସ୍ପିଟାଲକୁ ନେଇଯିବା, ସେଇଠି ତାର ପତା ଟିକେ ମଧ୍ୟ, ଏମିତିକି ପାଉଁଶ ଟିକେ ମଧ୍ୟ ଆମକୁ ଦେବେନି। ପାଉଁଶ ଟିକେ ମଧ୍ୟ ମିଳିବନି କି ଆମର ହାଡ଼ ଶୀତଳେଇବା ନିୟମ ଅଛି, ହାଡ଼ ମଧ୍ୟ ଟିକେ ଶୀତଳେଇବା ପାଇଁ ମଧ୍ୟ ଆମକୁ ଦେବେ ନାହିଁ କୋଭିଡ ହସ୍ପିଟାଲ ବାଲା। ସେଠିକି ପଳେଇଲା ମିନ୍ସ ଆମର ପତା ମିଳିବନି ତାହାର। ସେ କୋଭିଡରେ ଆଜ୍ଞା କରୋନା ହେଇଥିବା ବ୍ୟକ୍ତିଙ୍କର ପତା ଟିକେ ହେଲେ ମଧ୍ୟ ମିଳିବନି। ହେଲେ ଏ ରୋଗରୁ ଆମେ ବଞ୍ଚିବା କେମିତି? କେମିତି? ଏ ରୋଗରୁ ଆମେ ସୁରକ୍ଷିତ ହେବା କେମିତି? କେମିତି ଆଜ୍ଞା? ଏ ରୋଗରୁ ଆମେ କେମିତି ପ୍ରତିରୋଧ କରିବା? ସାବୁନରେ ହାତ ଧୋଇବ, ସାବୁନରେ ହାତ ଧୋଇବ, ସାନିଟାଇଜ ଲଗାଉଥିବ।
ସାବୁନରେ ହାତ ଧୋଇବ, ସାନିଟାଇଜର ଲଗାଉଥିବ। ସାବୁନରେ ହାତ ଧୋଇବ, ସାନିଟାଇଜର ଲଗାଉଥିବ।
ଆଜ୍ଞା, କୁଆଡେ ଯଦି ବି ଆପଣ ବାହାରକୁ ଯାଉଛନ୍ତି, ଘରକୁ ଫେରିଲା ମାତ୍ରକେ ବାର ପିଣ୍ଡାରେ ଦାଣ୍ଡରେ ଆଜ୍ଞା ଜଳ ଦ୍ୱାରା ସାବୁନରେ ହାତ ଧୋଇବେ। ସାବୁନରେ ପ୍ରତ୍ୟେକ ପ୍ରତି 15 ମିନିଟକୁ ଥରେ ହାତ ଧୋଉଥିବେ ଆଉ ସାନିଟାଇଜ ବ୍ୟବହାର କରୁଥିବେ। ସାନିଟାଇଜ ଦ୍ୱାରା ହାତ ସଫା କରୁଥିବେ। ଆଜ୍ଞା, ମୁହଁରେ ମାସ୍କ ପିନ୍ଧୁଥିବେ ଭାଇ। ଆଜ୍ଞା, ମୁହଁରେ ମାସ୍କ ପିନ୍ଧୁଥିବେ ଭାଇ। ଆଜ୍ଞା, ମୁହଁରେ ମାସ୍କ ପିନ୍ଧୁଥିବେ। ମୁହଁରେ ମାସ୍କ ପିନ୍ଧ, ମୁହଁରେ ମାସ୍କ ପିନ୍ଧୁଥିବ ଭାଇ। ଆମରି କଥାକୁ ମନେ ରଖିଥା, ରସବତୀ ଲବଙ୍ଗ ଲତା,
କରୋନା କଥାକୁ ମନେ ରଖିଥା,
ରସବତୀ ଲବଙ୍ଗ ଲତା।
କରୋନା କଥାକୁ ମନେ ରଖିଥା, ରସବତୀ ଲବଙ୍ଗ ଲତା। କରୋନା କଥାକୁ ମନେ ରଖିଥା, ରସବତୀ ଲବଙ୍ଗ ଲତା।
ଆଜ୍ଞା, ପ୍ରତ୍ୟେକ ସମୟରେ 15 ମିନିଟ ଛାଡ଼ିକରି ହାତ ଧୋଇବେ, ସାନିଟାଇଜ ବ୍ୟବହାର କରୁଥିବେ ଆଜ୍ଞା, ମୁହଁରେ ମାସ୍କ ପିନ୍ଧୁଥିବେ ଆଉ ସାମାଜିକ ଦୂରତା ରକ୍ଷା କରିବେ। ଅନ୍ତତଃ ଜଣକୁ ଜଣେ 2 ମିଟର ଦୂରତା ବ୍ୟବଧାନ ରକ୍ଷା କରିବେ। ମହାପ୍ରଭୁ, ଆହୁରି କଣ ହେଇଛି ଆଜ୍ଞା? କଣ? କୋଳାଗ୍ରତ କାହାକୁ କେହି, କୋଳାଗ୍ରତ କାହାକୁ କେହି ନ କରିବ ହେ ବନ୍ଧୁ ଭାଇ।
କାହାକୁ କେହି ନ କରିବ ହେ ବନ୍ଧୁ ଭାଇ। କୋଳାଗ୍ରତ କାହାକୁ କେହି ନ କରିବ ହେ ବନ୍ଧୁ ଭାଇ। କୋଳାଗ୍ରତ କାହାକୁ କେହି ନ କରିବ ହେ ବନ୍ଧୁ ଭାଇ।
ଆଜ୍ଞା, ବହୁତ ଦିନ ହେଲା ଆମେ ବନ୍ଧୁ ପରିଜନକୁ ଦେଖି ନାହାନ୍ତି। ହଠାତ୍ ଆମେ ଦେଖିଲେ ତାକୁ ଶ୍ରଦ୍ଧାରେ କୋଳେଇ ପକାଉଛନ୍ତି, କୋଳାଗ୍ରତ କରୁଛନ୍ତି, ଦେହକୁ ଦେହ, ଛାତିକି ଛାତି, ମନକୁ ମନ ମିଶାଇ ଦଉଛନ୍ତି, ହାତ ମିଶାଉଛନ୍ତି। କିନ୍ତୁ ଏସବୁ କରିବା ମନା, ଏ ସମସ୍ତ କାର୍ଯ୍ୟ କରିବା ମନା। ତାହେଲେ ସମ୍ବର୍ଦ୍ଧନା କରିବା କେମିତି? ବହୁତ ଦିନ ପରେ ବନ୍ଧୁ ଆମର ଘରକୁ ଆସିଲେ, ତାକୁ କିଛି ତ ଅନ୍ତତଃ ସମ୍ବର୍ଦ୍ଧନା କରିବାକୁ ପଡିବ। ଆଜ୍ଞା, ନମସ୍କାର ଦଣ୍ଡବତ ହେଉଥିବ। ଆଜ୍ଞା, ଦୂରରେ ହେଇକି ନମସ୍କାର ଦଣ୍ଡବତ ହେଉଥିବ, ରକ୍ଷା କରି ସାମାଜିକ ଦୂରତା, ରସବତୀ ଲବଙ୍ଗ ଲତା,
କରୋନା କଥାକୁ ମନେ ରଖିଥା,
ରସବତୀ ଲବଙ୍ଗ ଲତା।
ସଦା ସର୍ବଦା ସାବୁନରେ ହାତ ଧୋଇବ, ତାହେଲେ ଏ କରୋନା ବେମାରୀରୁ ଆମେ ନିଶ୍ଚିତ ଭାବରେ ଉଦ୍ଧାର ପାଇବା। ଆଉ ୟା ପାଇଁ ମେଡିସିନ କିଛି ନାହିଁ। ଏବେ ଆଜ୍ଞା ଟୀକା ବାହାରିଲାଣି, ସମସ୍ତେ ଆମେ ଟୀକା ଦେବା ପାଇଁ ବାଧ୍ୟ। ତାହେଲେ କରୋନା ମହାମାରୀ ବେମାରରୁ ଆମେ ନିଶ୍ଚିତ ଭାବରେ ଅମୂଲ୍ୟ ଜୀବନକୁ ନଷ୍ଟ କରିବାନି, ଜୀବନ ଧାରଣ କରି କିଛି ଦିନ ଆମେ ବଞ୍ଚିକି ରହିବା। ଇଏ ଥିଲା କରୋନା ସଚେତନ କାର୍ଯ୍ୟକ୍ରମ ମୋର।